ସେଥିରୁ ଖବର ପାଇ ଆମର STF Bhubaneswar ଏବଂ ବେଗୁନିଆ ପୋଲିସର ମିଳିତ ଭାବରେ ଚଢ଼ାଉ କରାଯାଇଥିଲା ଆମର ବେଗୁନିଆ ଅଞ୍ଚଳରେ, ଯେଉଁଥିରେ କି ମାନସ ପୃଷ୍ଟି ସେ ନକଲି ଜର୍ଦାଙ୍କ ଘର ଭିତରୁ ନକଲି ଜର୍ଦା, ଗୋପାଳ, ଶିବଦାଦା ଏବଂ ଅନେକ ଡବା ତାଙ୍କ ଭିତରୁ ଜବତ କରାହେଇଛି, ଯାହା ଉପରେ ବେଗୁନିଆ PS case number 20/21 registry କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି। ଏହିପରି ଭାବରେ ମଧ୍ୟ ପିଚୁକୁଳି ଏରିଆରେ ମନୋଜ କୁମାର ସାହୁଙ୍କ ଘର, ତାଙ୍କ ଦୋକାନ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେଠୁ ମଧ୍ୟ ବହୁ ପରିମାଣର ନକଲି ଜର୍ଦା ଜବତି କରାଯାଇଛି। ତାପରେ ବେଗୁନିଆ PS case number 21/21 registry କରାଯାଇ ତଦନ୍ତ କରାଯାଉଅଛି ଏବଂ ଦୁଇ ଜଣ ଯାକ ଥାନାରେ ଅଟକ ଅଛନ୍ତି, ତଦନ୍ତ ଜାରି ରହିଛି।
ନେଇଥିଲ 800 ଛାଡ଼ିବ।